ଚିତ୍ରଗୁପ୍ତ ନାମ ମୋର, ଆସିଛି ମୋ ଗ୍ରାମକୁ ତୁମର ରହିବାକୁ କିଛି ଦିନ ଇଚ୍ଛା ଅଛି ମୋର। ଗଦାଧର, ଆମ ଘର ଯମପୁର।
Oh my God! Oh my God! ହେ ଭଗବାନ, ଯମପୁର ଲୋ ମା! ହଁ, ଆପଣଙ୍କ ତଣ୍ଟି କଣ ଏମିତି ହଉଛି?
ସ୍ୱର୍ଗରୁ ଆଇଚେନି ଲୋ ମା, ସ୍ୱର୍ଗରୁ ଆଇଚେନି।
ଯମପୁର! ହେ ଭଗବାନ, ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି, ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେଇ ଶପଥ ଭିତରେ କୋଉଠି ମିଛ ରଖିଦେଇଛୁ। ତା ନହେଲେ ଯମରାଜ କାହିଁକି ଚିତ୍ରଗୁପ୍ତ ସାର୍ଙ୍କୁ ଡାଇରେକ୍ଟ ମୋ ଘରକୁ ପଠେଇଥାନ୍ତେ? କୋଉଠି କଣ କରୁଛୁ କହିଦେ ମା।
ବାପା, କୋଉଠି କହିବି ବାପା? ପଞ୍ଚମରୁ କହିବି ନା ଷଷ୍ଠରୁ କହିବି ନା ସପ୍ତମରୁ କହିବି ନା ଅଷ୍ଟମରୁ କହିବି ନା ନବମରୁ କହିବି ନା ଦଶମରୁ କହିବି?
ପ୍ରଥମ ମାନେ ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ ସେଇଟା କହ।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
ଏଇ ଯୋଉ ବାନ୍ଧିକି ତେଲ ଗଡ଼େ ପକେଇ ଭାଜିକି ଶୁଖୁଆ କରି ଯମପୁରେ।
ମୂର୍ଖର ପାଚିର ବର୍ବର ପାଷାଣ୍ଡ, ଯମପୁର ବିରାଡ଼ି କୋଉଠୁ ଆସିବେ?
ଆଉ?
ସେଠି ଖାଲି ମଇଁଷି।
ମଇଁଷି?
50 ଲିଟ୍ରିଆ, 88 ଲିଟ୍ରିଆ, 92 ଲିଟ୍ରିଆ।
ଲୋ ବାବା। ଲୋ, କଣ କହୁଛୁ?
କ୍ଷୀରମୟ।
ସେ କ୍ଷୀରକୁ ତ କେହି ପିଇ ପାରୁନଥିବେ ଆଜ୍ଞା। ଗଲାବେଳେ ମୁଁ ବସ୍ତାଏ ଖଣ୍ଡେ ବିଲେଇ ଦେଇଦେବି।
ମୂର୍ଖ!
ସେଇ ପିଇବେ।
ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତତେ ଏବେ ତେଲ କଡ଼େଇରେ ପକେଇବି, ଯମଦୂତ ମାନେ ତତେ ଦେଣ୍ଡାରେ ଖେଞ୍ଚି ଖେଞ୍ଚି ମେଞ୍ଚା କରିଦେବେ।
ନାଇଁ ଆଜ୍ଞା, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲ ଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପୀ, ମୋ ନାଁ ଗୋଲାପୀ।
ଆରେ, ମୋ ଝିଅକୁ ତ କାହିଁ କରେଣ୍ଟ ମାରୁନି?
ଇଏ ହେଉଛି ମେଲ୍ କରେଣ୍ଟ, ଫିମେଲ ମାନଙ୍କୁ ମାରିବନି ବତ୍ସ।
ଆରେ।
ଆରେ, ଇଏ କଣ?
କୋଉଠି କଣ?
ଆରେ, ମୁଁ ଇଏ କଣ ଦେଖୁଛି?
କଣ ଦେଖୁଛନ୍ତି ଆପଣ?
ହେ ଭଗବାନ!
କୋଉଠି କଣ ଦେଖିଦେଲେ ଆଜ୍ଞା?
ଇଏ କଣ?
କୋଉଠି?
ଲୋ
କଣ ହେଇଛି କଣ ଆଜ୍ଞା?
ଇଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ।
ନାଇଁ।
3 ମାସ 13 ଦିନ ପରେ ଏ ସୁନ୍ଦରୀ ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି।
ଦେଖେଇଲେ ସପନିଆ ମୁଁ ପଢେ।
ଚର୍ମଚକ୍ଷୁରେ ଝିଅର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁ।
ମୁଁ ମରିଯିବାକୁ ଯାଇ ଚିତ୍ରଗୁପ୍ତ ସାରେ।
ସାରେ?
ସାର୍, ସାର୍, ଆମର ମର୍ତ୍ତ୍ୟରେ ମହାଶୟକୁ ସାର୍ ବୋଲି କୁହନ୍ତି।
ଏଇ ତ ଏମିତି ମର୍ତ୍ତ୍ୟରେ ଅନେକ ଶବ୍ଦ ଆମ ସ୍ୱର୍ଗଲୋକରେ ଅବୁଝା ହେଇ ରହିଯାଇଛି, ଯୋଉଥିପାଇଁ କି ଆମ ଦେବଗଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ କିଛି ଦିନ ତଳେ 2 ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗକୁ ଗଲେ। ତାଙ୍କୁ ପ୍ରଶ୍ନ କରାଗଲା, ତୁମେ ମଲ କେମିତି?
ଆଜ୍ଞା?
ସେ କହିଲେ, ଆମେ ଡେଟିଂରେ ଯାଇଥିଲୁ। ଡେଟିଂ।
ଡେଟିଂ?
ପଚାରିଲେ, ତମେ ମଲ କେମିତି?
ହଁ।
ବୋଲେ ଆମେ ଯେ ତାର ଆମେ ଡେଟିଂରେ ଯାଇଥିଲୁ, ହେନେ ଯେ ତାର ଯେ ମୟୂରଭଞ୍ଜ ଉଦଳା ସାଇଡ଼ରେ ଗୋଟେ ଲଜରେ ଧରା ପଡ଼ିଗଲୁ। ଧରା ପଡ଼ିଗଲୁ, ସେଇଠି ଲୋକ ଲଜ୍ଜା ସହି ନ ପାରିକି କିସ କରିବୁ, ଗୋଟେ ଗାମୁଛାରେ 2 ଜଣ ଝୁଲି ପଇଲୁ। ଆଉ ଗୋଟେ ଗାମୁଛାରେ 2 ଜଣ ଝୁଲି ପଇଲୁ।
ଓହୋ।
ମୋର ଯେ ପ୍ରେମିକଟା ଥିଲା, ତାର ଟିକେ ମୋଟାଟା, ଆଉ ସିଏ ଗୋଟେ ଗାମୁଛାରେ ଝୁଲି ପଇନି, ସିଏ ମୋତେ ଟାଣିଦେଲା ଯେ ମୋର ସଙ୍ଗୀଟା ଲମ୍ବିଗଲା, ଆଉ ସେଠୁ ମରିଗଲୁ।
ଓହୋ।
ଆଉ Dating.
ଓହୋ। Dating.
What is dating? ଏକଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା ହେଲା, କେହି ତାର ଆନ୍ସର ଦେଇପାରିଲେ। କାରଣ ଆମର ଏବେ ବି ସେଠି ସଂସ୍କୃତ medium school, English medium school ଖଣ୍ଡେ ଚଣ୍ଡାଳ କେହି ଖୋଲେ ନାହିଁ।
ସରସ୍ୱତୀ ଶିଶୁ ମନ୍ଦିର ବି ନାହିଁ?
ସେ ବ୍ୟବସ୍ଥା ବି ନାହିଁ। ବାଧ୍ୟ ହେଇକି ଯମରାଜ ମୋ ଉପରେ ବିରକ୍ତ ହେଇଗଲେ, ଚିତ୍ରଗୁପ୍ତ, ଏବେ ମର୍ତ୍ତ୍ୟକୁ ଯାଅ, କ'ଣ କ'ଣ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତେବେ ଯାଇକି ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହବ। ଆତ୍ମାମାନେ କ'ଣ କହୁଛନ୍ତି ଆମେ ତ ବୁଝିପାରୁନାହାନ୍ତି, ଦଣ୍ଡ କ'ଣ ଦେବୁ?
ଆଚ୍ଛା, ଯମରାଜଙ୍କ ଡାଇରେକ୍ଟ ମୋରି ଘରକୁ ପଠେଇଦେଲେ।
ବୁଝିପାରୁନ, ଯେଉଁ ଘରେ ଯମ ପ୍ରତି ଭୟ ଥିବ ସେଇ ଘରେ ଲ୍ୟାଣ୍ଡିଂ କରିବା ମୋତେ ନିର୍ଦ୍ଦେଶ ଥିଲା।
Oh my God! ବାପା, ବୁଝିଗଲି, ବୁଝିଗଲି। ତୁ ଯୋଉ ବାରବାର ମତେ ଯମରାଜଙ୍କ ନାଁ ଶପଥ କରୁନ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଇଲେ।
ଆଚ୍ଛା, ଯୋଉ ଷୋଠ ଭଳିଆ କଣ ଗୋଟା ଗଳେ ପକେଇଲେ, ସେଇଟା କଣ?
ତାହା ଆମର ଜାନ ବତ୍ସ, ତାହା ଆମର ଜାନା।
ଆଉ ଦେବତାଙ୍କ ଯାନ ବିଷୟରେ ମୁଁ ଜାଣିନି।
କଣ ଜାଣିଛ ବତ୍ସ?
ଶିବଙ୍କର
ଆଚ୍ଛା ବତ୍ସ, ଏ ମର୍ତ୍ତ୍ୟ ଲୋକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାତାୟାତ କରୁଛ? ତମର ପର୍ସନାଲ ଭେହିକିଲ କଣ ଅଛି?
ନାଇଁ ଆଜ୍ଞା, ମୁଁ ତ ଗରିବ, ମୋର ସେମିତି କିଛି ନାହିଁ।
ଆଜ୍ଞା, ମୁଁ ଯେତେବେଳେ ଯିବା ଆସିବା କରେ, ମୋ ବସ୍ ଆସେ।
ବାସ୍।
ସେଇ ମୋ ବସ୍।
ଯେମିତି ଆମ ମର୍ତ୍ତ୍ୟ ଲୋକରେ ମୋ ବସ, ସେମିତି ଆମ ସ୍ୱର୍ଗ ଲୋକରେ ମୋ ଖମ୍ବ ଯାନ।
Oh my God! ବୁଝିଗଲି, ବୁଝିଗଲି। ଯୋଉମାନେ ଗରିବ ଦେବତା, ସେମାନେ କେବଳ ଖମ୍ବା ଚାଲି ଯିବା ଆସିବା କରନ୍ତି।
ବାସ୍, ଯେତେ ଗରିବ ଦେବତା ଅଛନ୍ତି, ସବୁଠୁ ଅଧିକ ଗରିବ ହଉଛି ମୁଁ।
ହେଲା।
କାରଣ ମୋର ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଗୋଟେ ହେଇପାରିଲାନି।
କଣ କହୁଛ?
କାଳିଆ ଟଙ୍କା ଥରେ ଆଇଥିଲା।
ହଁ ହଁ
ଗ୍ରୋମର ପକେଇ ଦେଇଛି, ୟୁରିଆ ପକେଇଲା ବେଳକୁ ପଇସା ନାହିଁ।
ସରପଞ୍ଚ ମାରିଦେଇଛି ଆଉ।
ରାସନ କାର୍ଡ ନାହିଁ, କିରୋସିନ ନାହିଁ କି ଚିନି ନାହିଁ, ଲାଟିନ୍ ଖଣ୍ଡ ଆଁ?
ଗହମ। ଗହମ, ଗହମ।
ଗହମ ନାହିଁ କି ବାଜରା ନାହିଁ।
ସରପଞ୍ଚ ଖାଇଛ।
ଲାଟିନ୍ ଖଣ୍ଡେ ତ ନାହିଁ, ଢାଳ ଧରିକି ପଦାକୁ ଝାଡ଼ା ଯାଉଛୁ ଆଉ।
ହେ ଭଗବାନ, ପଦା ଗଲେ ତ ଲୋକଙ୍କ ମୁଣ୍ଡ ଉପରେ ପଡିପାରେ।
ବୁଝିପାରୁନ ଅବସ୍ଥା, ତମଠୁ ଆମେ ବହୁତ ଦୂରରେ ଅଛୁ। ମାଲ ଆସିକି ପହଞ୍ଚିଲା ବେଳକୁ ଶୁଖିକି ଝୁଣା ହେଇଯାଇଥିବ। ଆଚ୍ଛା ବସ, ତମେ ଟିକେ ଚାଲ, ମୁଁ ତମ ଗାଁ ବୁଲିକି ଦେଖିବି ତମ ଭଳିଆ ଆଉ ସବୁ କିଏ ଅଛନ୍ତି।
ଆଉ କଣ, ତମେ ଯୋଉ ନାଲିଆ ଜରି ଲଗା ଡ୍ରେସ ପିନ୍ଧିଛ, ଆମ ଗାଁ ଭିତରୁ ପଶିଲେ ସେ କୁକୁର ରଖିବନି, କାମୁଡ଼ିକି ପୁରା ପୁରା ମାଉଁସ ଭିଡ଼ି ଖାଇଯିବେ।
ହୁଁ।
ହଁ, ଏକ୍ଚୁଆଲି ମୋ ବାପା ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି। ବେଳେ ବେଳେ ନାଲିଆ ଜରି ଲଗା ଡ୍ରେସ୍ ପିନ୍ଧିଗଲେ ସେ ଅଭଦ୍ର ନନସେନ୍ସ କୁକୁର ଗୁଡାକ ଖାଲି ମୋ ପଛପଟୁ ଆଟାକ୍ କରନ୍ତି।
ତା ମାନେ ତମ ପଛ ଧ୍ୱଂସ। ତାହେଲେ କଣ କରିବା?
Don't worry.
ହୁଁ?
ମୋର ଏବେ ତିନିଟା ଦୋକାନ ଚିହ୍ନା ଅଛି, ଚାଲ।
ଚାଲ।
ଆଉ କଣ, ଚିହ୍ନା ଦୋକାନ ନେଲେ କୁକୁର ଛାଡ଼ିଦେବେ।
ଏ କଣ କରିବା କହୁନ?
ଆପଣ ଏଇଠି ବସନ୍ତୁ, ମୁଁ ଯାଉଛି ଗୋଟେ ବରମୁଣ୍ଡା ପ୍ୟାଣ୍ଟ ଗୋଟେ ଗଞ୍ଜି ନେଇ ଆସିବି, ପିନ୍ଧିକି ଆମ ସାଙ୍ଗେ।
Oh my God! ବାପା, ତମେ କେମିତି କଥା କରୁଛ? ଚିତ୍ରଗୁପ୍ତ ସାର୍ ବରମୁଣ୍ଡା ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧି ଛୁଆ ଖେଳିବାକୁ ଯିବେ ନା ଛୁଆକୁ କ୍ଷୀର ଦେବାକୁ ଯିବେ? ଆକ୍ଚୁଆଲି ଚିତ୍ରଗୁପ୍ତ ସାର୍ଙ୍କୁ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭଲ ମାନିବ।
ଆଁ?
ମାଲ କାହିଁ?
ମାଲହ ମାଲହ କଣ ବସ?
ମାନେ ମୁଦ୍ରା, ମୁଦ୍ରା।
ବସ, ମୋ ପାଖରେ ମୁଦ୍ରା ନାହିଁ, ମୁଦ୍ରିକାଟି ଅଛି।
କାଇଁ?
ଆକୁ ବିକି ଦେଇ ମୋ ପାଇଁ ପୋଷାକ ନେଇ ଆସେ, କାରଣ ମତେ କିଛି ଦିନ ମର୍ତ୍ତ୍ୟରେ ରହିବାକୁ ପଡ଼ିବ।
ଏଇଟା 7-8 ଭରି ହବ ଆଉ।
ଏଟା 11 ଭରି ଅଛି।
ଟୋଟାଲ ବିକି ଦେଇକି ପ୍ୟାଣ୍ଟ ସାର୍ଟ କୋଟ ଫୋଟ ତାସ ପାଇଁ ସବୁ ଘିନି ଚାଲି ଆସିବି, ଲୁଙ୍ଗି ଟାଉଲ ଦଶ ପିସ୍ ପତ୍ର ଆରମ୍ଭ କରି ସବୁ।
ହଁ।
ଆଚ୍ଛା।
ସବୁ ନେଇ ଆସିବ। ହଁ।
ଆଚ୍ଛା, ତା ସାଇଜଟା କହିଲେନି ତ।
ତା ସାଇଜ?
ମାନେ ଏଇଟା ଯୋଉ ସାଇଜଟା ଆପଣଙ୍କର କେତେ? ଇନର, ଇନର।
ଇନର?
ହଁ, ମାନେ ରକ୍ଷଣୀ ମ।
ଓହୋ, ରକ୍ଷଣୀ ମାନେ ମୁଣ୍ଡ ରକ୍ଷଣୀ।
ନା, ନା, ନା।
ହଁ?
ସେଟା ରକ୍ଷଣୀ ଯେ, ହେଲେ ମୁଣ୍ଡର ନୁହଁ।
ହଁ। ଆଉ?
ତାକୁ ପିନ୍ଧେଇଦେଲେ ସେ କାହାକୁ ରକ୍ଷା କରୁଛି ପରେ ଜାଣିପାରିବନି।
ଆଚ୍ଛା, ହଉ, ଆସ ଆସ ଆସ।
ଆଚ୍ଛା, ପାନ ଗୁଟୁକା ସଫଳ ବିମଳ ଅମଳ ତାମ୍ବୁଳ ଫାମ୍ବୁଳ।
ଯାହା ଖୁସିରେ ଦେବ ଦେବତା ଗ୍ରହଣ କରିବେ। ଆସ।
ଆଚ୍ଛା।
ଆସ ଆସ।
ଚିତ୍ରଗୁପ୍ତ ସାର୍! ଚିତ୍ରଗୁପ୍ତ ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି।
କୁହ, କୁହ। ପଚାର ବସା, ପୁରା ଫାଙ୍କା ଅଛି ଏରିଆ, ଯାହା ପଚାରିବା କଥା ଏଇ ସମୟରେ ପଚାରି ଦିଅ।
ଯୋଉମାନେ ସ୍ୱର୍ଗରୁ ଆସନ୍ତି ସେମାନେ ହେଉଛନ୍ତି ଦେବତା।